ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ଏକ ଅମୂଲ୍ୟ ସମ୍ପଦ। ସବୁବେଳେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭଲ ସ୍ୱାସ୍ଥ୍ୟ ବିନା ଆମର କୌଣସି କାମରେ ମନ ଲାଗେ ନାହିଁ। ସେଥିପାଇଁ କୁହାଯାଏ, ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଉଚିତ। ସ୍ୱାସ୍ଥ୍ୟ ଉପରେ ଯଦି ଆମେ ଧ୍ୟାନ ନ ଦେବା, ତେବେ ଭବିଷ୍ୟତରେ ଆମେ ଅନେକ ରୋଗରେ ପୀଡ଼ିତ ହେବା। ଆମର ଦୈନନ୍ଦିନ ଜୀବନକୁ ଯଦି ଆମେ ସଠିକ୍ ଢଙ୍ଗରେ ପରିଚାଳନା କରିବା ନାହିଁ, ତେବେ ଆମେ ନିଶ୍ଚିତ ଅସୁବିଧାରେ ପଡ଼ିବା। ଆମର ଖାଦ୍ୟପେୟ ଠାରୁ ଆରମ୍ଭ କରି ଆମର ଶୋଇବା ପର୍ଯ୍ୟନ୍ତ ସବୁ ସ୍ଥିର ଏବଂ ନିୟମ ଅନୁସାରେ ଚାଲିଲେ ଆମେ ନିରୋଗ ରହିପାରିବା। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ବିଶେଷଜ୍ଞମାନେ ଦୈନନ୍ଦିନ ଜୀବନର ଖାଦ୍ୟପେୟ ପ୍ରତି ମଧ୍ୟ ପରାମର୍ଶ ଦେଇଥାନ୍ତି। ଯଦି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଏସବୁର ବ୍ୟତିକ୍ରମ କରୁଛନ୍ତି, ତେବେ ଭବିଷ୍ୟତରେ ଆପଣ ଗମ୍ଭୀର ରୋଗରେ ପଡ଼ିପାରନ୍ତି। ଖାଦ୍ୟ ଆହରଣ। ଖାଦ୍ୟ ଆହରଣ ସନ୍ତୁଳନ ହେଉଛି ବୟସ ବଢ଼ିବାର ଏକ ପ୍ରମୁଖ କାରଣ। ଚର୍ବି ଜାତୀୟ ଖାଦ୍ୟ, ଜଙ୍କ ଫୁଡ୍, କାର୍ବୋହାଇଡ୍ରେଟ୍ ପରି ଖାଦ୍ୟ ଶରୀର ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ଏହାଛଡ଼ା ପ୍ରୋସେସ୍ଡ ଫୁଡ୍, ରେଡ୍ ମିଟ୍ ଏହିସବୁ ଖାଦ୍ୟ ମଧ୍ୟ ଶରୀରରେ ଇନଫ୍ଲାମେସନରେ ବାଧା ଦେଇଥାଏ। ଏହା ମଧ୍ୟ ତ୍ୱଚା ଉପରେ ପ୍ରଭାବ ପକାଇଥାଏ ଏବଂ ଓଜନ ବଢ଼ାଇବାରେ କାରଣ ହୋଇଥାଏ। ତେଣୁ ଠିକ୍ ଭାବେ ଖାଦ୍ୟ ଖାଇବା ଉଚିତ। ମଦ୍ୟପାନ ଏବଂ ଧୂମ୍ରପାନ। ମଦ୍ୟପାନ ଏବଂ ଧୂମ୍ରପାନ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ମଦ୍ୟପାନ କରୁଥିବା ବ୍ୟକ୍ତି ଶରୀରକୁ ଦୁର୍ବଳ କରିଦିଏ। ଏହାର ପ୍ରଭାବ ସିଧା ତ୍ୱଚା ଉପରେ ପଡ଼େ। ଯେଉଁମାନେ ସବୁଦିନେ ମଦ୍ୟପାନ କରନ୍ତି, ସେମାନେ ଅଧିକ ବୟସ୍କ ଦେଖାଯାଆନ୍ତି। ଅଧିକ ମଦ ପିଇବା ଦ୍ୱାରା ଶରୀରରେ ଡିହାଇଡ୍ରେସନ କରାଇଥାଏ। ଧୂମ୍ରପାନ ମଧ୍ୟ ଅନେକ କ୍ରୋନିକ ରୋଗର କାରଣ ହୋଇଥାଏ। ସରକାର ମଧ୍ୟ ସୋସିଆଲ ମିଡିଆ ଏବଂ ଖବରକାଗଜ ମାଧ୍ୟମରେ ସଚେତନ ବାର୍ତ୍ତା ଦେଇଥାନ୍ତି। ତେଣୁ ଆପଣ ମଦ୍ୟପାନ କରିବା ବି ବନ୍ଦ କରିବା ଉଚିତ। ନିଦ ପୂରା ନ ହେବା। ସ୍ୱାସ୍ଥ୍ୟ ପାଇଁ ନିଦ ନିହାତି ଜରୁରୀ। ଯଦି ଏହାର ଅଭାବ ଦେଖାଯାଏ, ତେବେ ଶାରୀରିକ ଏବଂ ମାନସିକ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ନିରନ୍ତର ଶୋଇବା ପରିମାଣରେ କମ୍ର ପ୍ରଭାବ ମସ୍ତିଷ୍କ ଉପରେ ଖୁବ୍ ପ୍ରଭାବ ପକାଇଥାଏ। ସ୍ମରଣ ଶକ୍ତି କମ୍ କରିଦେଇଥାଏ। ଏହି କାରଣରୁ ଚର୍ମରେ ଉଜ୍ଜ୍ୱଳତା କମିଯିବା, ଆଖି ତଳ କଳା ପଡ଼ିଯିବା, ଏହିସବୁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ସୂର୍ଯ୍ୟ କିରଣରେ ଅଧିକ ସମୟ ରହିବା ମଧ୍ୟ ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସୂର୍ଯ୍ୟ କିରଣରେ ଶରୀରରେ ଭିଟାମିନ୍ ଡି ମିଳିଥାଏ, କିନ୍ତୁ ଅଧିକ ସମୟ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ରହିଲେ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ସାଧାରଣତଃ ଅଧିକ ସମୟ ଖରାରେ ରହିଲେ ଶରୀରର ଚର୍ମ କୋଷ ନଷ୍ଟ ହୋଇଯାଏ, ଯାହାଫଳରେ ଭବିଷ୍ୟତରେ ଶରୀର ଉପରେ ପ୍ରଭାବ ପଡ଼ିଥାଏ। ତେବେ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିହାତି ଜରୁରୀ।